କୁହାଯାଏ, ରାସ୍ତା ହେଉଛି ଅଞ୍ଚଳର ଜୀବନରେଖା। ଭଲ ରାସ୍ତା ଯୋଗୁଁ କେବଳ ଯାତାୟାତ ସୁଗମ ହୋଇନଥାଏ, ସାମାଜିକ ଓ ଆର୍ଥିକ ବିକାଶରେ ମଧ୍ୟ ସହଜ ହୋଇଥାଏ। ମାତ୍ର ଯେଉଁଠାରେ ରାସ୍ତା ଖରାପ, ସେଠାରେ ତା'ର ବିପରୀତ ଫଳ ଦେଖିବାକୁ ମିଳିଥାଏ। ଏଇ ଯେମିତି ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥରୁ ସଦର ବ୍ଲକ ଅଡ଼ଙ୍ଗୀ ସ୍ଥିତ ବାଘାଯତୀନ ସ୍କୁଲ ନିକଟରୁ ରେମୁଣା ବ୍ଲକ ଚଷାଖଣ୍ଡ ପଞ୍ଚାୟତ ମଧୁପୁରା ପର୍ଯ୍ୟନ୍ତ 5 କିଲୋମିଟର 600 ମିଟରର ରାସ୍ତା ଏବେ ସ୍ଥାନୀୟ ଜନସାଧାରଣଙ୍କ ଚଳପ୍ରଚଳ ପାଇଁ ବିପଦପୂର୍ଣ୍ଣ ହୋଇପଡ଼ିଛି। ଫଳରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଆର୍ଥିକ ସ୍ଥିତି ମଧ୍ୟ ବିଗିଡ଼ିବାରେ ଲାଗିଛି। ସୂଚନା ଅନୁଯାୟୀ, ଜାନୁଆରୀ 14, 2015ରୁ ରାସ୍ତା କାମ ଆରମ୍ଭ ହୋଇଥିଲା ଏବଂ ଜାନୁଆରୀ 13, 2016ରେ ଶେଷ ହୋଇଥିଲା। ଆଉ 2021 ଜାନୁଆରୀ ପର୍ଯ୍ୟନ୍ତ 5 ବର୍ଷ ପାଇଁ ରାସ୍ତାର ଗ୍ୟାରେଣ୍ଟି ଥିଲା। ଏବେ ସେହି ରାସ୍ତା ଭାଙ୍ଗିରୁଜି ଯାଇଛି। ରାସ୍ତାର ସିମେଣ୍ଟ ଏବଂ ପିଚୁ ଉଠିଯାଇ ଉପରକୁ କେବଳ ପଥର ଖଣ୍ଡ ସବୁ ବାହାରି ରହିଛି, ଯାହା ପାଦଚଲା ଲୋକଙ୍କଠାରୁ ଗାଡ଼ି ମଟର ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପଡ଼ିଛି। ଉକ୍ତ ରାସ୍ତା ଉପରେ ବାଲେଶ୍ୱର ସଦର ଏବଂ ରେମୁଣା ବ୍ଲକ ସମେତ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାର ଏକାଧିକ ପଞ୍ଚାୟତର ଲୋକ ନିର୍ଭର କରିଥାନ୍ତି। ଦୈନିକ 5000ରୁ ଅଧିକ ଲୋକଙ୍କ ଯାତାୟାତର ସୁବିଧା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଉକ୍ତ ରାସ୍ତା ନିର୍ମାଣ ହୋଇଥିଲା। କିଛି ଦିନ ସେହି ରାସ୍ତା ଦେଇ ବାଲେଶ୍ୱର ମୟୂରଭଞ୍ଜ ମଧ୍ୟରେ ମିନି ବସ୍ଟିଏ ମଧ୍ୟ ଚଳାଚଳ କରୁଥିଲା। ମାତ୍ର ରାସ୍ତାର ଦୁରାବସ୍ଥା ପାଇଁ ବସ୍ ଚଳାଚଳ ଏବେ ବନ୍ଦ ହୋଇଯାଇଛି। ସେହିପରି ଗାଁର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ଛତୁ ବ୍ୟବସାୟ କରାଯାଉଥିଲା। ସକାଳ ହେଲେ ଅନ୍ୟ ସ୍ଥାନରୁ ବେପାରୀ ସେମାନଙ୍କ ନିକଟକୁ ଆସି ଛତୁ ନେଇଥାନ୍ତି। ରାସ୍ତା ପାଇଁ ଗାଡ଼ି ବାରମ୍ବାର ଖରାପ ହେବାରୁ ସେମାନେ ଆଉ ଆସୁନାହାନ୍ତି। ତେଣୁ ବେପାର ବାଣିଜ୍ୟ ମଧ୍ୟ ପ୍ରଭାବିତ ହେଉଥିବାରୁ ଉକ୍ତ ରାସ୍ତାର ତୁରନ୍ତ ମରାମତି ଆବଶ୍ୟକ ହୋଇପଡ଼ିଥିବା ଅଞ୍ଚଳବାସୀ ଦାବି କରୁଛନ୍ତି।
ମୋର ଅନୁରୋଧ ହେଉଛି ଯେ ରାସ୍ତାଟା ଆସିଛି, ସେ ରାସ୍ତା ବହୁତ ଖରାପ ହେଉଛି। ଖରାପ ହେବା ଦ୍ୱାରା ଆମେ ଡେଲିଭରି ପେସେଣ୍ଟ ହଉ କି ଯେକୌଣସି ପେସେଣ୍ଟକୁ ନେବା ପାଇଁ ଅସୁବିଧା ହେଉଛି। ଆଉ ଆମ୍ବୁଲାନ୍ସ ଆରପଟେ ଠିଆ ହେଉଛି, ଏପଟେ ଟ୍ରେସର ଆଣିକି ଗୋଟେ ଗର୍ଭବତୀ ମହିଳା ଯେ କଷ୍ଟ ପାଉଥିବ କି ଯେ ଅସୁବିଧା ହେଉଛି, ସେଟା ଆମେ ହିଁ ଅନୁଭବ କରୁଛେ, ସେଟା କେହି ଅନୁଭବ କରିପାରୁନଥିବେ। ଏଇ ଯେଉଁ ଅନୁରୋଧ, ଏ ରାସ୍ତାଟା କେମିତି ମରାମତି ହେବ।
ବର୍ଷା ସିଜନ୍ ଜୁନ୍ ମାସ ତ ଚାଲିଲାଣି, ତ ରଜ ପୂର୍ବରୁ ଯଦି ଏହାକୁ ଟିକେ କାର୍ଯ୍ୟକାରୀ କରାହନ୍ତା, ମରାମତି କରାହନ୍ତା, ତାହେଲେ ଆମେ ବହୁତ ଉପକାର ହୁଅନ୍ତୁ। ନହେଲେ ବର୍ଷା ହେଲେ ଆମେ ସବୁ ବାଇକ୍ କ'ଣ, ନିଜେ ସବୁ ଚାଲିକି ବି ଯିବାକୁ କଷ୍ଟ ହେବ।
ପଞ୍ଚାନନ ଜେନା, ଘର ମଧୁପୁରା। ଆମର ଏଇ ଯେଉଁ ରାସ୍ତାଟା NH 60ରୁ ଲାଗିଛି ଏଠି ଆମର ମଧୁପୁରାକୁ, ମଧୁପୁରାରୁ ପୁଣି କନେକ୍ଟ ହେଇଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଏଇଟା ଆମର 2015ରୁ ଆରମ୍ଭ ହୋଇଥିଲା, 2016ର ସରିଥିଲା। 2021 ଜାନୁଆରୀ ସୁଦ୍ଧା 5 ବର୍ଷ ତାର ପୁରି ଯାଇଛି। ଆଉ ସେଇ 5 ବର୍ଷ ଭିତରେ ଥରେ ଅଧେ ବୋଧେ ଆସିକିରି ଆମର ସେ କଣ୍ଟ୍ରାକ୍ଟର ରିପେୟାର ଫିପେୟାର କରିଥିଲା। ବର୍ତ୍ତମାନ ଏ ରାସ୍ତା ବହୁତ କଦର୍ଯ୍ୟ ଅବସ୍ଥାରେ ଅଛି। ଗୋଟେ ଆମ୍ବୁଲାନ୍ସ ଆସିପାରୁନି କିମ୍ବା କୌଣସି ଯାନବାହନ ଆସିପାରୁନି। ଗୋଟେ ମିନି ବସ୍ଟେ ଚାଲିଥିଲା, ସେ ବି ବନ୍ଦ କରିଦେଲା ରାସ୍ତା ପାଇଁ। ତେଣୁ ଜିଲ୍ଲା ପ୍ରଶାସନ ଆରଡିକୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ଜରିଆରେ, ଏ ରାସ୍ତାଟା ଯେମିତି ସମ୍ପୂର୍ଣ୍ଣ ଭାବରେ ଟିକେ ମାନେ କାର୍ଯ୍ୟକାରୀ ହେବ, କାହିଁକି ନା ଏଇଟା ତିନିଟା ପଞ୍ଚାୟତର ଲୋକ ଏଇ ରାସ୍ତାରେ ଯାଉଛନ୍ତି।